ପୁରୀରେ ଛୁରାମାଡ଼। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଛୁରାମାଡ଼ରେ ଦାଦା ପୁତୁରା ଆହତ, ଦୁର୍ବୃତ୍ତ ଫେରାର। ଉଭୟ ମାର୍କଣ୍ଡେଶ୍ୱର ସାହି ଅଞ୍ଚଳର ବାସିନ୍ଦା। ସିଂହଦ୍ୱାର ଥାନା ପୋଲିସର ତଦନ୍ତ ଆରମ୍ଭ। କୋରାପୁଟରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ। ପୋଲିସ ମୁଖ୍ୟାଳୟ ସମ୍ମୁଖରେ ମାର୍କେଟ କମ୍ପ୍ଲେକ୍ସ ଛାତ ଭୁଶୁଡ଼ି ଜଣେ ମୃତ, ଏକାଧିକ ଚାପି ହୋଇ ରହିଥିବା ଆଶଙ୍କା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରିବାକୁ ମନା କଲେ ହେବ ଆକ୍ସନ। ଅଭିଯୋଗ ଆସିଲେ ତୁରନ୍ତ ସସ୍ପେଣ୍ଡ ହେବେ ସବ୍ ରେଜିଷ୍ଟ୍ରାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ପୂର୍ବ ସରକାର ଅମଳରେ ପାର୍ଟ ପ୍ଲଟ୍ ବିକ୍ରି ନେଇ ହନ୍ତସନ୍ତ ହେଉଥିଲେ ଲୋକେ। ଏବଂ 2023 ହିଂସା ପରେ ପ୍ରଥମ ଥର ମଣିପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୁରାଚାନ୍ଦପୁରରେ ହିଂସା ପ୍ରପୀଡ଼ିତଙ୍କୁ ଭେଟିଲେ। ଭେଟିଦେଲେ 8500 କୋଟିର ପ୍ରକଳ୍ପ। କହିଲେ, ମଣିପୁର ହେଉଛି ସାହସ ଓ ବୀରତ୍ୱର ଭୂମି। ସକାଳେ ମିଜୋରାମରେ ତିନିଟି ନୂଆ ଟ୍ରେନ୍ର କରିଥିଲେ ଶୁଭାରମ୍ଭ। ଆଇଜଲରୁ ଦିଲ୍ଲୀ ଗଡ଼ିଲା ଟ୍ରେନ୍।